କ୍ୱେଶ୍ଚିନ୍ ନମ୍ବର 21କୁ ଆମେ ଯିବା। 21ର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଭାଗ ବିଭକ୍ତକ ତଥ୍ୟାବଳୀର ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ଯଥାକ୍ରମେ 28, 34, 40, 46 ଏବଂ 52 ହେଲେ ସମ୍ଭାଗ ବିସ୍ତାର ଡ୍ୟାସ୍। ଆଚ୍ଛା, ଏଠି ଆମକୁ କ'ଣ ଦେଇଛି? ଆମର ଯେଉଁ ସମ୍ଭାଗ ଦେଇଛି, ସେଇ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ହେଉଛି 28, 34, 40, 46 ଓ 52। ପ୍ରଥମେ ଆମେ ଦେଖ, ଏଇ ସମ୍ଭାଗ ବିସ୍ତାର ଭିତରେ ଯେଉଁ ଆମକୁ ଯେଉଁ ମଧ୍ୟବିନ୍ଦୁ ଦେଇଛି 28, 34, 40, 46 ଆଉ 52, ଏଇ ଯେଉଁ ମଧ୍ୟବିନ୍ଦୁ ଭିତରେ ଥିବା ଦୂରତାକୁ ଲକ୍ଷ୍ୟ ରଖ। 28 ଆଉ 34 ଦୂରତା ହେଉଛି 6, 34ରୁ 40ର ଦୂରତା ହେଉଛି 6, 40ରୁ 46ର ଦୂରତା ହେଉଛି 6, 46ରୁ 52 ଦୂରତା ହେଉଛି 6। ତେଣୁ ମଧ୍ୟବିନ୍ଦୁ ଆମର କେମିତି ବାହାର କରାଯାଇଥାଏ ନା, ଉଚ୍ଚ ସୀମା ଯୁକ୍ତ ନିମ୍ନ ସୀମା ବାଇ 2। ଏମିତି ଆମର କ'ଣ ବାହାରେ ନା, ସମ୍ଭାଗର ବିସ୍ତାର ଏମିତି ବାହାର କରାଯାଇଥାଏ। ତେଣୁ ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା, କିନ୍ତୁ ଆମେ ଜାଣିଛେ ଯେ ଉଚ୍ଚ ସୀମା ଫେଡ଼ାଣ ନିମ୍ନ ସୀମା is equal to ସମ୍ଭାଗର ବିସ୍ତାର। ତେଣୁ ଯଦି ମଧ୍ୟବିନ୍ଦୁଙ୍କର ବିସ୍ତାର ଦୂରତା 6 ରହିଛି, ତାହେଲେ ସମ୍ଭାଗର ବିସ୍ତାର ମଧ୍ୟ 6 ରହିବ। ମନେ ରହିଲା? କାରଣ ଆମର ଯେଉଁ ବିସ୍ତାରଟା ବାହାର କରାଯାଇଛି କ'ଣ ନା, ଉର୍ଦ୍ଧ୍ୱ ସୀମା ଯୁକ୍ତ ନିମ୍ନ ସୀମା ବାଇ 2ରେ। ଓକେ, ତେଣୁ ଏଇ 6 ହେବ ତାଙ୍କର ଆନ୍ସର। ଯେହେତୁ ବିସ୍ତାର ସମ୍ଭାଗର ମଧ୍ୟବିନ୍ଦୁ ଆମର 6 ଦୂରତା ରହିଛି, ତେଣୁ ଦେଖ, 4 root 5। Next question ହେଉଛି 22। 4 ରୁଟ୍ 5 ଓ 5 ରୁଟ୍ 5ର ମଧ୍ୟ ସମାନୁପାତି କେତେ? ଆଚ୍ଛା, ବର୍ତ୍ତମାନ ଦେଖ, 4 ରୁଟ୍ 5 ଆଉ ମନେକର ମଧ୍ୟ ସମାନୁପାତିକୁ ଏକ୍ସ ଅଂଶ। ମଧ୍ୟ ସମାନୁପାତି ମାନେ ତାଙ୍କ ମଝିରେ ଯେଉଁ ସମାନୁପାତିଟା ଥିବ, ତାକୁ ମଧ୍ୟ ସମାନୁପାତି କହନ୍ତି। ତାର ମଧ୍ୟ ସମାନୁପାତି, ମନେକର ମଝିରେ ଯେଉଁ ସମାନୁପାତି ଅଛି ସେଇଟା ହେଉଛି ଏକ୍ସ, ଆଉ ତାର ତୃତୀୟ ସମାନୁପାତି ରହିଲା 5 ରୁଟ୍ 5। ଆମକୁ ବାହାର କରିବାର ଅଛି what is the value of x। ଆମେ ଜାଣିଛେ ପ୍ରାରମ୍ଭିକ ପଦ ଗୁଣନ ଅନ୍ତିମ ପଦ is equal to ମଧ୍ୟମ ପଦର ବର୍ଗ। ଯେହେତୁ ତିନୋଟି ସମାନୁପାତି ରହିଛି, ତିନୋଟି କ'ଣ ରାଶି ଆମ ପାଖରେ ଅଛି, ଏଇଟା ହେଉଛି ପ୍ରଥମ ରାଶି, ଏଇଟା ହେଉଛି ମଧ୍ୟମ ରାଶି, ଏଇଟା ହେଉଛି ଅନ୍ତିମ ରାଶି। ତେଣୁ ପ୍ରାରମ୍ଭିକ ରାଶି ଗୁଣନ ଅନ୍ତିମ ରାଶି is equal to ମଧ୍ୟମ ରାଶି ଦ୍ୱୟର ଗୁଣଫଳ। ତେଣୁ ମଧ୍ୟମ ରାଶି ତ ଆମର କିଏ ଅଛି ନା, ଗୋଟାଏ ଏକ୍ସ ଅଛି। ତେଣୁ ଏକ୍ସ ଇଣ୍ଟୁ ଏକ୍ସର ଗୁଣଫଳ is equal to ପ୍ରାରମ୍ଭ ମାନେ ପ୍ରଥମ ରାଶିର ୱିଥ୍ ଶେଷ ରାଶିର ଗୁଣଫଳ, ତୃତୀୟ ରାଶି 5 ରୁଟ୍ 5। ତେଣୁ that is equal to x square is equal to 4 ପଞ୍ଚା 20 ଗୁଣନ ଏଇ ଯେଉଁ ରୁଟ୍ 5କୁ ରୁଟ୍ 5 ସହିତ ଗୁଣିଲେ root 25। So that is equal to x square is equal to 20 ଗୁଣନ 5 ସମାନ 100। ତାହେଲେ x is equal to 100ର ବର୍ଗମୂଳ। 100ର ବର୍ଗମୂଳ ହେଉଛି 10। ତେଣୁ ମଧ୍ୟମ ସମାନୁପାତି ହେଲା 10। ତ ଆନ୍ସର ଅଛି, ହଁ। ତେଣୁ ଏଇ ଯେଉଁ ସ୍କୋୟାର ରୁଟ୍ଟା ତୁମର, square root of 100 is equal plus minus 10, plus 10 ହେଇପାରିବ, ମାଇନସ୍ 10 ହେଇପାରିବ। ତେଣୁ ଆମର ମଧ୍ୟମ ସମାନୁପାତି ବାହାରିଲା 10। ଏହାର ଅପସନ୍ 10 ଅଛି, ଲେଖିଦେବ। ତାପରେ ଆସିଲା question number 23। X plus y minus 2 is equal to 0। ଦେଖ, x plus y minus 2 is equal to 0 ଦ୍ୱାରା ଅଙ୍କିତ ସରଳରେଖାର ସ୍ଲୋପ୍ କେତେ? ଆମର ଗୋଟେ ଏଇ ଯେଉଁ ସରଳରେଖା ଆମକୁ ଦେଲା, ଆମର ଯେଉଁ ଇକ୍ୱେସନ୍ ଦେଇଛି, ତାର ଇକ୍ୱେସନ୍ ଦେଇଛି x plus y minus 2 is equal to 0। ଆକୁ ଆମେ ଯଦି ସାଧାରଣ ଟର୍ମକୁ ଆଣିବା, y is equal m x plus c ଫର୍ମକୁ ଆଣିବା, ଯଦି ଆମେ ଚାହିଁବା ତାକୁ y is equal m x plus c ଫର୍ମକୁ ଆଣିବା। ତେଣୁ y କୁ ଆକୁ ଅଲଗା କରିବା ପାଇଁ ପଡ଼ିବ। So y is equal to minus x plus 2। ଏଇ ଯେଉଁ x ଟା ଅଛି ଏପଟକୁ ଆସିଲା, ମାଇନସ୍ ହେଇଗଲା, ମାଇନସ୍ 2ଟା ଆସିକି ପ୍ଲସ୍ ହେଇଗଲା। So y is equal to mx plus y is equal to minus x plus 2। ତେଣୁ ଆମେ ଯଦି m କୁ ଏଠି ଆଣିବା ପାଇଁ ଚାହିଁବା, ତାହେଲେ m ହେଇଯିବ ମାଇନସ୍ 1, କାହିଁକିନା ଏଠି m ଅଛି x ଜାଗାରେ, ତେଣୁ ମାଇନସ୍ 1 ଅଛି x ପାଖରେ, m ଅଛି x ପାଖରେ, m ହେଉଛି ସ୍ଲୋପ୍। ତେଣୁ ମାଇନସ୍ 1 ଇଣ୍ଟୁ x plus, ତାମାନେ m is equal to minus 1। M ହେଉଛି ସ୍ଲୋପ୍, ତେଣୁ ସ୍ଲୋପ୍ ହେଉଛି ମାଇନସ୍ 1। ଦେଖ, ଆନ୍ସରରେ ମାଇନସ୍ 1 ଅଛି, 1 ମାଇନସ୍ 1 0 2, ତେଣୁ ମାଇନସ୍ 1 ତୁମର ହେଲା answer. Question number 24। Question number 24ରେ ଅଛି ଯେ ଏ ଗୋଟିଏ କ୍ରମିକ ଯୋଡ଼ି -2 କମା 5, ବି ଗୋଟେ କ୍ରମିକ ଯୋଡ଼ି that is -2 -8 ହେଲେ ଏ ବି ରେଖାଟି ଏକ୍ସ ଅକ୍ଷ ସହ ସମାନ୍ତର। ଏକ୍ସ ଅକ୍ଷ ସହ ତ ଏଇଟା ସମାନ୍ତର କି ନାହିଁ ଆମେ ଦେଖ। -2 5 -2 -8। ମନେକର ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ଇଏ ଏକ୍ସର ହେଉଛି ନେଗେଟିଭ, ଇଏ ହେଉଛି ଏକ୍ସର ପଜିଟିଭ ଡାଇରେକ୍ସନ୍, ଏଇପଟେ ଏକ୍ସର ଋଣାତ୍ମକ। ଇଏ ହେଉଛି ଏକର ଋଣ, ୱାଇର ଋଣାତ୍ମକ ଅକ୍ଷ, ଏଇଟା ହେଉଛି ଧନାତ୍ମକ ଅକ୍ଷ ୱାଇର। ତେଣୁ ଆମକୁ ଯେଉଁ ପଏଣ୍ଟଟା ଦେଇଛି -2 କମା 5, ତାହେଲେ -2 କମା 5 ଏପଟେ ରହିବ ମନେକର ଏଇ ପଏଣ୍ଟ। ଆଉଟା କମା ହେଉଛି -2 କମା 8, -2 କମା 8 ଏଠି ରହିବ। ତେଣୁ ଏଇ ଯେଉଁ ପଏଣ୍ଟକୁ ଆମେ ଯଦି ଯୋଗ କରିଦେବା, ତାହେଲେ ଏଇ ଅକ୍ଷଟା ଆମର କ'ଣ ହେଲା ନା ଆମେ ଆକୁ କ'ଣ କହିବା ନା ଗୋଟେ ରେଖା ଅଙ୍କିତ, ସରଳ ରେଖା। ଏଇଟା ସରଳରେଖା ଅଙ୍କିତ ହେଲା କାହା ନା ୱାଇ ଆକ୍ସିସ୍ ସହିତ ଇଏ ସମାନ୍ତର ହେଇଗଲା। ତେଣୁ ଆମେ ଲେଖିବା ଏଇଟା ୱାଇ ଆକ୍ସିସ୍ ସହ ସମାନ୍ତର। ହଁ, ତେଣୁ ଏଇଟା ହେଉଛି ଫଲ୍ସ ହେଇଯିବ, କାହିଁକିନା ଏକ୍ସ ଅକ୍ଷ ସହିତ ସମାନ୍ତର ଆମକୁ ଦେଇଛି। ତାପରେ ଏ ଗୋଟିଏ ପଏଣ୍ଟ, ତାର କ୍ରମିକ ଯୋଡ଼ି ହେଉଛି -1 କମା 2, ବି ଗୋଟେ ବିନ୍ଦୁ, ତାର କ୍ରମିକ ଯୋଡ଼ି ହେଉଛି 3 କମା -1। ତେଣୁ ୟାର ସ୍ଲୋପ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ଦୁଇଟା ପଏଣ୍ଟ ଭିତରେ ସ୍ଲୋପ୍ର ଫର୍ମୁଲା ହେଉଛି y2 minus y1 divide by x2 minus x1। ଏଇ ଯେଉଁ ଦୁଇଟା ପଏଣ୍ଟ ଅଛି, ତା ଭିତରେ ସ୍ଲୋପ୍ ହେଉଛି କେତେ ନା y2 minus y1 divide by x2 minus x1। ୟାଙ୍କ ଭିତରେ y2 ହେଉଛି -1 ହେଉଛି y2। ଆଚ୍ଛା, y2 minus y1, ତାମାନେ -1 into -1 -2, କାହିଁକିନା ୱାଇ ୱାନ୍ରେ ରହିଲା 2, ତେଣୁ ତାର ହେଲା 2 ରହିଲା। ତେଣୁ ଆମେ ଏଠି ୱାଇ ୱାନ୍ ଜାଗାରେ 2 ମାଇନସ୍ 2 ପୁଟ୍ କରିବା। ଏକ୍ସ ଟୁ ହେଲା 3, ଏକ୍ସ ୱାନ୍ ହେଲା -1, so that is equal to 3 minus 1, ଆଉ ଗୋଟେ ମାଇନସ୍ 1 ଅଛି, that is equal to minus 3 divided by 3 plus 1 is equal to minus 3 by 4. Slope ବାହାର କରିବାର ଫର୍ମୁଲା, ଦୁଇଟା ପଏଣ୍ଟର ଯେଉଁ ଦୁଇଟା ପଏଣ୍ଟ ଭିତରେ ଥିବା ସ୍ଲୋପ୍ କେତେ ନା ଫର୍ମୁଲା ହେଲା y2 minus y1 divided by x2 minus x1 is equal to minus 3 by 4। Answer ଦେଖ, ଆନ୍ସର ଅପସନ୍ ଅଛି -3/4। ତେଣୁ ଆମର ଏଇଠି କ'ଣ ହେଲା ନା 25 ନମ୍ବର ଫିନିସିଂ ହେଇଗଲା। ଦେଖିବା 26 ନମ୍ବର। 26 ନମ୍ବରର ପ୍ରଥମ କ୍ୱେଶ୍ଚିନ୍ ହେଲା ଯେ ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ସେଇ ଚିତ୍ରରେ ଏଠି ଅଛି L1, L1, L2, L3, L4, ଏ ଚାରିଟା ସରଳରେଖା ପରସ୍ପର ସମାନ୍ତର ଲେଖା ହେଇଛି। L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4। AB is equal BC is equal CD। ଦେଖ, AB, BC, CD ଏ ଚାରୋଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରୁଛି। ଏଇଟା ଛେଦକ, ମନେକର ୟା ନାଁ ହେଉଛି ପି ଛେଦକ, ୟା ନାଁ ହେଉଛି ମନେକର ୟା ଏଇ ଛେଦକ ନାଁ ଏସ୍, ଆଉ ଇଏ ହେଉଛି ଟି ଛେଦକ, ଇଏ ବି ଗୋଟେ ଛେଦକ। ଆଚ୍ଛା, ଏଇ ଛେଦକର ଯେଉଁ A B B C C D, A B B C C D, ଦେଖ A B B C C D, ତେଣୁ ଏ ବି ବି ସି ସି ଡିକୁ, ଏ ବି ବି ସି ସି ଡିକୁ ଛେଦକର ଛେଦାଂଶ କହନ୍ତି। ମନେ ରଖିଲ, ଛେଦାଂଶ। ତେଣୁ ଛେଦାଂଶ ଗୁଡ଼ିକ ସମାନ କାହାର ନା ଏସ୍ ଛେଦକର। ତାହେଲେ ତୁମକୁ ମନେ ରଖିବା ପାଇଁ ପଡ଼ିବ ଅନ୍ୟ ଛେଦକର ଛେଦାଂଶ ମଧ୍ୟ ସମାନ ହେବେ, କାରଣ ଯଦି ଜଣଙ୍କର ଛେଦାଂଶ ସମାନ ତାହେଲେ ଅନ୍ୟ ଛେଦକର ଛେଦାଂଶ ଗୁଡ଼ିକ ସମାନ ହେବେ। ତା ମାନେ ହେଲା PQ is equal to QR is equal to RS, AB is equal to AQ, ଏଇଟା AQ is equal to QE is equal to EF। ଏସବୁ ଛେଦାଂଶ। ସମାନ୍ତର ସରଳରେଖାର ଛେଦକର ଛେଦାଂଶ ଗୁଡ଼ିକ ପରସ୍ପର ସମାନ, ପରସ୍ପର ଏମାନେ ସମାନ, ଏମାନେ ତ ସମାନ ହେବେ। PQ is equal to QR is equal to RS, ଏମାନେ ପରସ୍ପର ସମାନ ହେବେ, ଛେଦାଂଶ ଗୁଡ଼ିକ ସମାନ ହେଲେ। ତାହେଲେ BQ is equal to half of dash। ଦେଖ, ବି କ୍ୟୁଟା କେଉଁଠି ଅଛି? ବି କ୍ୟୁ ଏଠି ଯଦି ଆମେ ବି କ୍ୟୁକୁ ଲକ୍ଷ୍ୟ ରଖିବା, ବି ହେଉଛି ଏସିର ମଧ୍ୟବିନ୍ଦୁ କହିପାରିବା, କାହିଁକିନା AB is equal BC। Q ମଧ୍ୟ ପି ଆର୍ର ମଧ୍ୟବିନ୍ଦୁ କହିପାରିବା, କାରଣ PQ is equal QR। ଛେଦାଂଶର ଛେଦକର ଛେଦାଂଶ ଗୁଡ଼ିକ ସମାନ। ତାହେଲେ ଯଦି ଏସିର ମଧ୍ୟବିନ୍ଦୁ ପି ଏବଂ ଏ ଇର ମଧ୍ୟବିନ୍ଦୁ କ୍ୟୁ, ତାହେଲେ ଏ ସି ଏଫ୍ ତ୍ରିଭୁଜରେ, ଦେଖ ଏ ସି ଏଫ୍ ତ୍ରିଭୁଜରେ ନାଇଁ ଇ ତ୍ରିଭୁଜରେ, ଏଇଟା ହେଉଛି ଇ ବିନ୍ଦୁ, ଏ ସି ଇ ତ୍ରିଭୁଜରେ ବି କ୍ୟୁ ଆଉ ସି ଇ ସମାନ୍ତର, ତାହେଲେ ବି କ୍ୟୁ ସି ଇର ଅଧା ଉପପାଦ୍ୟ 31 ଅନୁସାରେ। କୌଣସି ଏକ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ତ ସମାନ୍ତର, କିନ୍ତୁ ତାର ଅର୍ଦ୍ଧେକ। ତାହେଲେ ବି କ୍ୟୁ କାହାର ଅର୍ଦ୍ଧେକ ନା ସି ଇର ଅର୍ଦ୍ଧେକ। ତେଣୁ ଦେଖ ଏଠି ସି ଇ ଅପସନ୍ ଅଛି, ତାକୁ ସି ଇର ଅର୍ଦ୍ଧେକ ଲେଖିଦେବ। କ୍ୱେଶ୍ଚିନ୍ ନମ୍ବର 27, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ। ତେଣୁ ମନେକର ଏଇ ଗୋଟେ ଚତୁର୍ଭୁଜ, ଆମେ ଯଦି ଏମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କରିବା, ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କରିବା, ଆକୁ ୟା ସହିତ, ଆକୁ ୟା ସହିତ, ଆକୁ ୟା ସହିତ, ୟା ସହିତ ଯୋଗ କରିଦେବା, ତାହେଲେ କ'ଣ ହେବ ନା ଗୋଟେ ଚତୁର୍ଭୁଜ ହେଇଗଲା। ୟାର କର୍ଣ୍ଣରକୁ ଯୋଗ କଲେ, ବିପରୀତ କୌଣିକ ବିନ୍ଦୁକୁ ଯୋଗ କଲେ କର୍ଣ୍ଣ ହେବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଡି, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍, ଏଇଟା ହେଉଛି ଏସ୍। ଆମେ ଯଦି ଏ ବି ଡି ତ୍ରିଭୁଜ କଥା ଲକ୍ଷ୍ୟ ରଖିବା, ତାହେଲେ ଏ ଡିର ମଧ୍ୟବିନ୍ଦୁ ପି ଆଉ ଏ ବିର ମଧ୍ୟବିନ୍ଦୁ କ୍ୟୁ ଏବଂ ପି କ୍ୟୁ ରେଖାଖଣ୍ଡଟି ବି ଡିର ଅର୍ଦ୍ଧେକ ଓ ସମାନ୍ତର।
PQଟା ପ୍ରଥମେ ହେଲା BD ସହିତ ସମାନ୍ତର, ତାପରେ BD ମାପର ଅର୍ଦ୍ଧେକ। ସିମିଲାରଲି ଯଦି ଆମେ BCD ତ୍ରିଭୁଜକୁ ଦେଖିବ, BCD ତ୍ରିଭୁଜକୁ ଦେଖିବ, ତାହେଲେ BCର ମଧ୍ୟବିନ୍ଦୁ ହେଉଛି R, CDର ମଧ୍ୟବିନ୍ଦୁ ହେଉଛି S। SR BD ସହିତ ସମାନ୍ତର ଏବଂ BDର ଅର୍ଦ୍ଧେକ। PQ ଆଉ SR ଭିତରେ ସମ୍ପର୍କ ରହିବ କ'ଣ? କେମିତି ଜାଣିବ ନା PQଟା ହେଉଛି BDର ଅଧା, SR ମଧ୍ୟ BDର ଅଧା ଏବଂ ଏମାନେ ପରସ୍ପର ସମାନ୍ତର। ତାହେଲେ ଏ ବାହୁଟା ଏ ବାହୁ ସହିତ ସମାନ ଆଉ ସମାନ୍ତର, ତାମାନେ ବିପରୀତ ବାହୁ ସମାନ ଆଉ ସମାନ୍ତର ହେଲେ ଚତୁର୍ଭୁଜଟି ସାମାନ୍ତରିକ କ୍ଷେତ୍ର। କାରଣ ବର୍ତ୍ତମାନ ଯଦି ଆମେ ଏସିକୁ ଯୋଗ କରିଦେବା, ତାହେଲେ QR ମଧ୍ୟ PS ସହିତ ସମାନ ଆଉ ସମାନ୍ତର ହେଇଯିବ। ତେଣୁ ସମ୍ମୁଖୀନ ବାହୁ ସମାନ ଓ ସମାନ୍ତର ହେଲେ ଚତୁର୍ଭୁଜଟି ସାମାନ୍ତରିକ କ୍ଷେତ୍ର। ତେଣୁ ଚତୁର୍ଭୁଜଟି ଯଦି ଆମର ଆୟତ ଚିତ୍ରର ସନ୍ଦେହ ଆସେ, ବର୍ଗ ଚିତ୍ରର ସନ୍ଦେହ ଆସେ, ତାହେଲେ ଆମେ ସେଠି କ'ଣ ମନେଇବା ନା ଆୟତ ଚିତ୍ର ହେଉ ବା ରମ୍ବସ ହେଉ ବା ବର୍ଗ ଚିତ୍ର ହେଉ, ଏମାନେ ସମସ୍ତେ ଗୋଟେ ଗୋଟେ ସାମନ୍ତରିକ ଚିତ୍ର। କିନ୍ତୁ ସାମନ୍ତରିକ ଚିତ୍ରଟି ରମ୍ବସ ନୁହେଁ କି ବର୍ଗ ଚିତ୍ର ନୁହେଁ କି ଆୟତ ଚିତ୍ର ନୁହେଁ। ତେଣୁ ଆମେ ସାମନ୍ତରିକ ଚିତ୍ରକୁ ୟାର ଆନ୍ସର ବୋଲି ମାନି ନେବା। କ୍ୱେଶ୍ଚିନ୍ ନମ୍ବର 28 ଦେଖ। ଉକ୍ତ ଚିତ୍ରରେ ABCD ଆଉ DCEX ଦେଖ, ABCD DCEX, ଏ ଯେଉଁ ନାଲି ଗାର ଦିଆହେଇଛି ଇଏ ଗୋଟେ, ଆଉ ABCD ଗୋଟେ, ଏ ଦୁଇଟା ହେଉଛନ୍ତି ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର। ତା ଭିତରେ AB ର ଦୈର୍ଘ୍ୟ ହେଉଛି AB ର ଦୈର୍ଘ୍ୟ CF ଦୈର୍ଘ୍ୟ ସହିତ ସମାନ। ସାମନ୍ତରିକ କ୍ଷେତ୍ର ABCD ଆଉ DCEX, again AB is equal to CF। ଯଦି ଆମେ ବିଚାରକୁ ନେବା, ଆଚ୍ଛା ତାପରେ ଦେଇଛ କ'ଣ ଦେଖ, ଯଦି ABCD ଆଉ DCEX ସାମନ୍ତରିକ କ୍ଷେତ୍ର ହୁଅନ୍ତି, ତାହେଲେ AEଟା DF ସହିତ ସମାନ୍ତର। ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ ସମାନ୍ତର। ତେଣୁ AE ଏ ଯେଉଁ BX point, B ହେଉଛି ABCD ର ଆଣ୍ଡ XE ହେଉଛି DCEX ର। ତାହେଲେ BX ମଧ୍ୟ AE ଉପରେ ରହିଛି, ତାହେଲେ AE ଏଇ ଯେଉଁ ଲମ୍ବା ସରଳରେଖାଟା ୟା ସହିତ ସମାନ୍ତର। ତେଣୁ ଯଦି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୁଇଟି ସାମନ୍ତରିକ କ୍ଷେତ୍ର ରହିଲା, ABCD ଆଉ DCEX ଏକା ଭୂମି DC ଉପରେ ଅବସ୍ଥାନ କରିଛନ୍ତି, ତାହେଲେ ଆମେ କ'ଣ କହିବା ନା ABCD ଆଉ DCEX ଏ ଦୁଇଟା ସମାନ୍ତର ସାମନ୍ତରିକ କ୍ଷେତ୍ର DC ଭୂମି ଉପରେ ଏବଂ AE ସମାନ୍ତର DF ମଧ୍ୟରେ ଅବସ୍ଥାନ କରିଛନ୍ତି, ତାହେଲେ ଏ ଦୁଇଟାକ ସମକ୍ଷେତ୍ରଫଳ ବିଶିଷ୍ଟ ହେବେ। କିଏ ନା ABCD ଆଉ DCEX। Next କହୁଛି AB ତ CF ସହିତ ସମାନ, ଯଦି ABଟା CF ସହିତ ସମାନ ତାହେଲେ DC ମଧ୍ୟ CF ସହିତ ସମାନ ହେବ, କାରଣ ABCD ସାମନ୍ତରିକ କ୍ଷେତ୍ରରେ AB ଆଉ CD ହେଉଛନ୍ତି ସମ୍ମୁଖୀନ ବାହୁ। ତେଣୁ AB ଯାହା ସହିତ ସମାନ ହେବ CD ମଧ୍ୟ ତାହା ସହିତ ସମାନ ହେବ। ତେଣୁ CD ଆଉ CF ଏ ଦୁଇଟା କହୁଛନ୍ତି ସମାନ। ଆଚ୍ଛା, ବର୍ତ୍ତମାନ DCEX କୁ ଲକ୍ଷ୍ୟ ରଖ। DCEX ଏ ତ ଗୋଟେ ସାମନ୍ତରିକ ଚିତ୍ର, CFEX ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। କେମିତି ଜାଣିଲ ନା AB is equal CF। ଯଦି AB is equal CF ହେଲା ତାହେଲେ DC ମଧ୍ୟ CF ସହିତ ସମାନ, କିନ୍ତୁ DCଟା ହେଉଛି XE ସହିତ ସମାନ, କାରଣ DCEX ଗୋଟେ ସାମନ୍ତରିକ ଚିତ୍ର, ତାମାନେ DC XE ସମାନ। ତାହେଲେ DC XE ସମାନ ଯଦି, ତାହେଲେ CF XE ମଧ୍ୟ ସମାନ, ଆଉ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି, ତାହେଲେ ଇଏ ମଧ୍ୟ ଗୋଟେ ସାମନ୍ତରିକ କ୍ଷେତ୍ର। କିଏ ନା CFEX। ତେଣୁ CFEX ର କ୍ଷେତ୍ରଫଳ DCEX ର କ୍ଷେତ୍ରଫଳ ସହିତ ନିଶ୍ଚୟ ସମାନ ହେବ। ଏମାନଙ୍କର ସାଧାରଣ ଭୂମି ନ ହୋଇପାରନ୍ତି, DC ଆଉ CF ସାଧାରଣ ଭୂମି ନ ହୋଇପାରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ। ତେଣୁ ଉକ୍ତିଟା ଠିକ୍ ରହିଲା। କ୍ୱେଶ୍ଚିନ୍ ନମ୍ବର 29, ଉତ୍ତଳ ଚତୁର୍ଭୁଜର କ୍ଷେତ୍ରଫଳ is equal 1 2 ଗୁଣନ ଡ୍ୟାସ୍ ଗୁଣନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। ତେଣୁ କର୍ଣ୍ଣ ଦ୍ୱୟ ଉପରେ ଯେହେତୁ ଲମ୍ବ ଅଙ୍କନ କରାଯାଇଛି, ତେଣୁ କର୍ଣ୍ଣ ମଧ୍ୟ ଏଠି ଗୁଣନ କରାଯିବ। ତେଣୁ 1 2 ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। ତେଣୁ ଏଠି ଆନ୍ସର ହେଲା କର୍ଣ୍ଣ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 30, ଏକ୍ସର ମୂଲ୍ୟ ନିରୂପଣ କର। ଇଏ ଗୋଟେ ବର୍ଗଚିତ୍ର ଦେଖୁଛ, ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ABCD ବର୍ଗଚିତ୍ରରେ ଏଇ କର୍ଣ୍ଣ ଆମକୁ ଦତ୍ତ ଅଛି। କର୍ଣ୍ଣ କ'ଣ କରନ୍ତି ନା କୌଣିକ ବିନ୍ଦୁକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ବି ପାଖରେ ଯେଉଁ କୋଣ ଅଛି ତାକୁ 90 ଡିଗ୍ରୀ, ତାକୁ ଯଦି ସେ ସମଦ୍ୱିଖଣ୍ଡ କରିବ ତାହେଲେ ସେ ହେଇଯିବ 45 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ 45 ଡିଗ୍ରୀ। ଆଚ୍ଛା, ଏ ପ୍ରତିରୂପ କୋଣ ଅନୁସାରେ ଏଇଟା ହେଇଯିବ 85 ଡିଗ୍ରୀ। ଏଇଟା 85 ଡିଗ୍ରୀ ଦତ୍ତ ଅଛି, ଏଇଟା 85 ଡିଗ୍ରୀ। ତେଣୁ ଏଇ ଯେଉଁ ଛୋଟ ତ୍ରିଭୁଜ ଦେଖୁଛ, ଏଇ ତ୍ରିଭୁଜର ଦୁଇ କୋଣ, ତା ଦୁଇଟି କୋଣ ଆମକୁ ଜଣା ପଡ଼ିଗଲା। ଏଇଟା ହେଉଛି 85 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ। ବୁଝିପାରିଲେ? ତେଣୁ 85 ଆଉ 45କି ମିଶେଇ ଦେଲେ ଆମର କେତେ ଡିଗ୍ରୀ ହେବ? 85 ଆଉ 45 ମିଶେଇଲେ 5 5 10, 0 ରଖିନେଲା 1, 8 4 12, କେତେ 130 ଡିଗ୍ରୀ। ତେଣୁ ଏଇ 130 ଡିଗ୍ରୀ ଯଦି ଆମେ 180 ଡିଗ୍ରୀ ଫେଡ଼ିଦେବା ଆଉ 180 ଡିଗ୍ରୀ ଯଦି ଆମେ 130 ଫେଡ଼ିଦେବା, ତାହେଲେ ଆମକୁ ମିଳିବ 85 ଡିଗ୍ରୀ। ତାହେଲେ 85 ଡିଗ୍ରୀ ହେଉଛି ଅନ୍ୟ କୋଣର ପରିମାଣ। ଏଇ ଯେଉଁ କୋଣ ପରିମାଣ ଦେଖୁଛ, ଏଇ କୋଣର ପରିମାଣ ହେଉଛି 85 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି ଜଣା ପଡ଼ିଗଲା। ଏଇ ସତୀ ତ୍ରିଭୁଜର ତିନି କୋଣର ପରିମାଣ ଜଣା ପଡ଼ିଗଲା। ଏଇ ଯେଉଁ ଏକ୍ସ ହେଉଛି ୟା ସହିତ ସନ୍ନିହିତ ପରିପୂରକ। ବହିସ୍ଥ କୋଣଟା ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ ବୋଲି ମୁଁ ବାରମ୍ବାର କହେ। ତେଣୁ ଏକ୍ସ ଡିଗ୍ରୀ ୟାର ସନ୍ନିହିତ ପରିପୂରକ। ତେଣୁ ଯଦି ସନ୍ନିହିତ ପରିପୂରକ ଇଏ ତ 85 ଡିଗ୍ରୀ, ତାହେଲେ ଇଏ ହେଇଯିବ 130 ଡିଗ୍ରୀ। ତେଣୁ ଏକ୍ସର ମୂଲ୍ୟ ହେଲା 130 ଡିଗ୍ରୀ। ତାପରେ କ୍ୱେଶ୍ଚିନ୍ ନମ୍ବର 31 ଦେଖ। କ୍ୱେଶ୍ଚିନ୍ ନମ୍ବର 31ରେ ଅଛି, ଗୋଟିଏ ବହୁଭୁଜର ଯେକୌଣସି ବାହୁ ଦ୍ୱାରା ନିର୍ମିତ ରେଖାଖଣ୍ଡ ଗୋଟିଏ ପାର୍ଶ୍ୱରେ ବହୁଭୁଜର ଅନ୍ୟ ସମସ୍ତ ବିନ୍ଦୁ ଅବସ୍ଥାନ କଲେ ବହୁଭୁଜଟି ଡ୍ୟାସ୍ ପ୍ରକାରର। ଗୋଟିଏ ବହୁଭୁଜ, ତ୍ରିଭୁଜ ହଉ ବା ଚତୁର୍ଭୁଜ ନେଇ ଆମେ ୟାକୁ ପରୀକ୍ଷା କରିବା। ଆମେ ଗୋଟେ ଚତୁର୍ଭୁଜ ତିଆରି କରିବା, ବୁଝିପାରୁଛ? ଏଇ ଗୋଟେ ଚତୁର୍ଭୁଜ, ଏହା ନାଁ ହେଲା ଉତ୍ତଳ। ଯଦି ଆମେ ଅବତଳ ଚତୁର୍ଭୁଜକୁ ନେବା, ଆମର କାରଣ ଅପସନରେ ଅଛି ଉତ୍ତଳ କିମ୍ବା ଅବତଳ। କୋଶ୍ଚିନ୍ଟାକୁ ଆଉଥରେ ଭଲ ଭାବରେ ଦେଖ, ଚିତ୍ରକୁ ଦେଖିଲ। ଗୋଟିଏ ବହୁଭୁଜର ଯେକୌଣସି ବାହୁ ଦ୍ୱାରା ନିର୍ମିତ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ ବହୁଭୁଜର ଅନ୍ୟ ସମସ୍ତ ବିନ୍ଦୁ ଅବସ୍ଥାନ କଲେ। ତୁମେ ଦେଖ, ଏଇ ଯେଉଁ ଚତୁର୍ଭୁଜର ଇଏ ଗୋଟେ ବାହୁ, ୟାର ଅନ୍ୟ ସମସ୍ତ କୌଣିକ ବିନ୍ଦୁ ବାହୁର ଗୋଟିଏ ପାର୍ଶ୍ୱରେ ଅଛନ୍ତି। ଯଦି ଆମେ ଏ ବାହୁକୁ ନେବା, ତାହେଲେ ଅନ୍ୟ ଦୁଇଟା ବାହୁ ଗୋଟେ ପାର୍ଶ୍ୱରେ ଅଛନ୍ତି। ଯଦି ଆମେ ଏ ବାହୁକୁ ନେବା, ତାହେଲେ ଅନ୍ୟ ଦୁଇଟି କୌଣିକ ବିନ୍ଦୁ ଗୋଟେ ବାହୁର ଗୋଟେ ପାର୍ଶ୍ୱରେ ଅଛନ୍ତି। ଯଦି ଏଇ ବାହୁକୁ ନେବା, ତାହେଲେ ଏ ବାହୁର ମଧ୍ୟ ଗୋଟେ ପାର୍ଶ୍ୱରେ ଅନ୍ୟ ଦୁଇଟା କୌଣିକ ବିନ୍ଦୁ ଅଛନ୍ତି। କିନ୍ତୁ ଏଇ ଯେଉଁ ଦେଖ, ଏଇ ଯେଉଁ ବାହୁର କୌଣିକ ବିନ୍ଦୁ ହେଲା ଏଇଟା ଆଉ ଏଇଟା, ଏ ବାହୁର ଗୋଟିଏ ପାର୍ଶ୍ୱରେ ଅଛନ୍ତି। କିନ୍ତୁ ଯଦି ଏଇ ଯେଉଁ ବାହୁଟାକୁ ନେବ, ଏ ବାହୁର ଯେଉଁ ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟ ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ବିନ୍ଦୁ ଆଉ ଗୋଟେ ପାର୍ଶ୍ୱରେ ଅଛନ୍ତି, ତାହେଲେ ଏକ ପାର୍ଶ୍ୱରେ ନାହାନ୍ତି। ଯଦି ଏକ ପାର୍ଶ୍ୱରେ ନଥିବେ, ସେଇଟା ହେଉଛି ଉତ୍ତଳ, ଏଇଟା ହେଉଛି ଅବତଳ ଚତୁର୍ଭୁଜ, ଏଇଟା ହେଉଛି ଉତ୍ତଳ ଚତୁର୍ଭୁଜ। ତେଣୁ ବର୍ତ୍ତମାନ ଆନ୍ସର ପାଇବା ପାଇଁକା ଆମକୁ କିଛି ଅସୁବିଧା ହେବନି।
ପ୍ରଶ୍ନ ଅନୁସାରେ ଆନ୍ସରକୁ ବହୁ, ତେଣୁ ଯଦି ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କଲେ ତାହେଲେ ଆମେ ତାକୁ କହିବା କ'ଣ? ଉତ୍ତଳ ବହୁଭୁଜ। ବୁଝିଲ? ଆଚ୍ଛା, ଇଏ ଗଲା 31 କ୍ୱେଶ୍ଚିନ୍। ତାପରେ ଆମେ 32 କ୍ୱେଶ୍ଚିନ୍କି ଚାଲ। 32 କ୍ୱେଶ୍ଚିନ୍କୁ ଆଗେ ପଢ଼। 32 କ୍ୱେଶ୍ଚିନ୍ କହୁଛି ଯେ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତବିନ୍ଦୁ ନଥାଏ, ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରତିବିନ୍ଦୁ ପ୍ରାନ୍ତବିନ୍ଦୁ ନଥାଏ, ଏ ତ ଚତୁର୍ଭୁଜ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ବାହୁ ଦେଖୁଛ, ଏଇ ଯେଉଁ ଦୁଇଟା ବାହୁ, ଏ ଦୁଇଟା ବାହୁ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। କିନ୍ତୁ ଏ ବାହୁ ସହିତ ଏ ବାହୁର ସାଧାରଣ ବିନ୍ଦୁ ହେଉଛି ଏଇଟା, ଏ ବାହୁ ସହିତ ଏ ସାଧାରଣ ବିନ୍ଦୁ ହେଉଛି ଏଇଟା। ତେଣୁ ଏ ବାହୁର ଏଇଟାକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ? ତ ଏଇଟାକୁ କୁହାଯାଏ ସନ୍ନିହିତ ବାହୁ, ଏଇଟାକୁ ସନ୍ନିହିତ ବାହୁ, ଏଇଟାକୁ ବିପରୀତ ବାହୁ। ଯେଉଁଠି ସାଧାରଣ ବିନ୍ଦୁ ନଥିବ ତାକୁ ବିପରୀତ ବାହୁ କୁହନ୍ତି। ଏଇ କଥା ହେଲା ଯେ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ, ବାହୁ ଦ୍ୱୟକୁ ବିପରୀତ ବାହୁ କୁହନ୍ତି, ଆମେ ସନ୍ନିହିତ କହିପାରିବା। 33 କ୍ୱେଶ୍ଚିନ୍ ହେଉଛି ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି ଡ୍ୟାସ୍ ସମକୋଣ। ସମକୋଣ କହିଲେ ଆମେ ବୁଝୁଛେ 2n minus 2, 2n minus 4 into 180 degree, ଏ ଇଣ୍ଟୁ ସମକୋଣ, ଏତିକି ସମକୋଣ, 2n minus 2 ସମକୋଣ। ସମକୋଣ ଯେହେତୁ ଷଡ଼ଭୁଜ, ଷଡ଼ଭୁଜର ଷଡ଼ଭୁଜ କହିଲେ 6ଟା ଭୁଜ, 6ରୁ 2 ମାଇନସ୍ କରିଦେବ 4, ତାର ଅନ୍ତଃସ୍ଥ କୋଣର ସମଷ୍ଟି ହେଉଛି 4 ଗୁଣନ 180 ଡିଗ୍ରୀ। ହେଲା, ତେଣୁ 4 ଗୁଣନ 180 ଡିଗ୍ରୀ ହେଉଛି 8 ଚଉ 72, 720 ଡିଗ୍ରୀ। ଗୋଟିଏ ସମକୋଣ ହେଉଛି 90 ଡିଗ୍ରୀ, ତାହେଲେ 72 ହେଉଛି 8 ସମକୋଣ। ତେଣୁ ଆମେ କହିପାରିବା ଏଇଟା ହେଉଛି 8 ସମକୋଣ। ତେଣୁ ବହୁଭୁଜର ସମକୋଣ ହେଉଛି 2n minus 4। ହଁ, ତେଣୁ 8 ସମକୋଣ ଦେଖ ଏଠି ଅଛି 8 ସମକୋଣ, ଏଇ 8 ସମକୋଣ ଲେଖିଦେବ। ମାନେ ଷଡ଼ଭୁଜର 720 ଡିଗ୍ରୀ ହେଉଛି 8 ସମକୋଣ। 34 ନମ୍ବର, ଗୋଟିଏ ସୁଷମ ପଞ୍ଚଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ତାର ବହିସ୍ଥ କୋଣ ପରିମାଣର ଡ୍ୟାସ୍ ଗୁଣ। ପଞ୍ଚଭୁଜ କହିଲେ ସୁଷମ ପଞ୍ଚଭୁଜ, ତାର ପ୍ରତ୍ୟେକ ବହିସ୍ଥ କୋଣ କେତେ ଡିଗ୍ରୀ ହେଇଯିବ ନା 360 ଡିଗ୍ରୀ ବାଇ 5, କାରଣ ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଯେହେତୁ ସୁଷମ ପଞ୍ଚଭୁଜ, 5ଟା ବହିସ୍ଥ କୋଣର ପରିମାଣ ସମାନ ଆସିବ, ତେଣୁ 5 ହରିଥିଲେ 72 ଡିଗ୍ରୀ। ଯେତେଟା ବାହୁ ସେତେଟା ବହିସ୍ଥ କୋଣ, ଯେତେଟା ଶୀର୍ଷ ସେତେଟା ବହିସ୍ଥ କୋଣ। 5ଟା ବାହୁ ମାନେ 5ଟା ବହିସ୍ଥ କୋଣ, ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ ହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ବାଇ 5 72 ଡିଗ୍ରୀ। ହଁ, ତେଣୁ 72 ଡିଗ୍ରୀ ଯଦି ହେଲା, ଅନ୍ତଃସ୍ଥ କୋଣ ହେଉଛି ବହିସ୍ଥ କୋଣର ସନ୍ନିହିତ ପରିପୂରକ। ତେଣୁ 180 ଡିଗ୍ରୀରୁ ଆମେ ଯଦି 72 ଡିଗ୍ରୀ ମାଇନସ୍ କରିଦେବା, ତାହେଲେ ଆମର ଆସିବ 108 ଡିଗ୍ରୀ। ତେଣୁ 108 ଡିଗ୍ରୀ ହେଉଛି ତାର ଅନ୍ତଃସ୍ଥ କୋଣର ପରିମାଣ। ତାହେଲେ 108 ଡିଗ୍ରୀ 72 ଡିଗ୍ରୀରେ କେତେ ଗୁଣ ନା 108 ବିଭକ୍ତକ 72 ଗୁଣ, 108 ବିଭକ୍ତକ 72 ଗୁଣ। ତେଣୁ ଆମେ ଆକୁ ସମାଧାନ କଲେ ଏଇଟା 36ରେ କଟିଯିବ, କାରଣ 36 ତିରିକି 108। 36ରେ ଆମେ ଯଦି 3 ଗୁଣିବା, 318 8 ନେଲା 1, 3 3 9 1 10, 108। ତେଣୁ ଆକୁ 36ରେ କାଟିଲେ 3, ଆକୁ 36 କାଟିଲେ 2, ତାହେଲେ 3 ବିଭକ୍ତକ 2 ଗୁଣ। ଦେଖ ଅପସନରେ 3 ବିଭକ୍ତ 2 ଗୁଣ ଅଛି କି ନାହିଁ? ହଁ, 3 ବିଭକ୍ତ 2 ଗୁଣ ଅଛି। ତାପରେ ଆସିଲା 35 ନମ୍ବର। 35 ନମ୍ବର ହେଉଛି ଏକ୍ସର ମୂଲ୍ୟ ନିରୂପଣ କର। ଆଚ୍ଛା, ବର୍ତ୍ତମାନ ଦେଖ, ଏ ହେଉଛି 32 ଡିଗ୍ରୀ। ଯଦି ଏଇ କୋଣଟା 32 ଡିଗ୍ରୀ ହେଲା, ଆଚ୍ଛା, ଇଏ ଗୋଟେ ଆୟତ ଚିତ୍ର ଦେଖିଛ। ଆୟତ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ସମାନ ଏବଂ ସମକୋଣରେ ଛେଦ କରନ୍ତି। ଏ ସରି, ପରସ୍ପରକୁ ଛେଦ କରନ୍ତି, ସମକୋଣ ଛେଦ କରନ୍ତି। ତାମାନେ OC is equal to OA, OB is equal to OD। ଆଚ୍ଛା, OC ଆଉ OB ଭିତରେ ଏମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଯିବେ, କାରଣ କର୍ଣ୍ଣ BC is equal to A, Karna AC is equal BD। ତାହେଲେ ଇଏ ଯେତିକି ଦୈର୍ଘ୍ୟ, ଇଏ ସେତିକି ଦୈର୍ଘ୍ୟ। ଆଚ୍ଛା, ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏଇ କୋଣ ଯେତିକି, ଏ କୋଣ ସେତିକି। ହଁ, କାହିଁକିନା ସମାନ ବାହୁର ସମ୍ମୁଖୀନ କୋଣ। ଏଇଟା 32 ଡିଗ୍ରୀ ହେଇଗଲେ, ଏଇଟା ଏକାନ୍ତର କୋଣ ଅନୁସାରେ 32 ଡିଗ୍ରୀ ଏଇଟା ହେଇଯିବ 32 ଡିଗ୍ରୀ। ସି କୋଣର ପରିମାଣ 90 ଡିଗ୍ରୀ, 32ରୁ 90 ଫେଡ଼ିଦେଲେ ଏଇଟା ହେଇଯିବ 58 ଡିଗ୍ରୀ, 58। କାରଣ 90 ଡିଗ୍ରୀରୁ 32 ଡିଗ୍ରୀ ପଳେଇଯିବ। ଏଇ ଯେଉଁ ସିଡିଟା ଏ ବି ସହିତ ସମାନ୍ତର, ତେଣୁ ଏ କୋଣ ଏ କୋଣ ଏକାନ୍ତର ହେଲେ ଏଇଟା 32 ଡିଗ୍ରୀ ହେଇଯିବ। ତେଣୁ ସି କୋଣଟା 90 ଡିଗ୍ରୀ, 32ରୁ 90ରୁ 32 ଫେଡ଼ିଦେଲେ 58 ଡିଗ୍ରୀ। ଇଏ ତ 58, ଇଏ 58, ତାହେଲେ ଏକ୍ସ ଇଜ୍ 58 ଡିଗ୍ରୀ। ଓକେ,